ବ୍ୟକ୍ତିଗତ ଚାଷ ଜମିରୁ ବାଲି ମାଟି ଚୋରା ଚାଲାଣ। ମାଫିଆ ଏବଂ ଜମି ମାଲିକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଏବଂ ଭୋଗରାଇ ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ହରିଣକଲି, ମନୁନଗର ଓ ଅରୁଆ ଗ୍ରାମର ଲୋକଙ୍କ ଚାଷ ଜମିରୁ ବାଲି ମାଟି ଉଠାଇ ବିକ୍ରି କରି ମାଫିଆମାନେ ମାଲାମାଲ ହେଉଛନ୍ତି। ବେଧଡ଼କ ଭାବେ ଚାଲିଛି ପ୍ରତ୍ୟେକ ଦିନ ହଜାର ହଜାର ବେଆଇନ ବାଲି ମାଟି ଚୋରା ଚାଲାଣ। ପ୍ରତିରୋଧ କଲେ ମାଫିଆଙ୍କ ନାଲି ଆଖିର ଶିକାର ହେବାକୁ ପଡୁଛି। କେତେବେଳେ ଆକ୍ରମଣର ଶିକାର ହୋଇ ଗୁରୁତର ହେବାକୁ ପଡୁଛି। ସୂଚନାରୁ ଜଣାପଡ଼ିଛି, ପ୍ରକାଶ ନାରାୟଣ ମାରାଣ୍ଡି ଏବଂ ସ୍ତ୍ରୀ ସୀତା ମାରାଣ୍ଡି ବହୁ ଦିନ ଧରି ମନୁନଗରରେ ପରିବାର ସହିତ ବସବାସ କରି ଆସୁଛନ୍ତି। ମାତ୍ର ସୁବର୍ଣ୍ଣରେଖା ଦାଉ ସାଜିବାରୁ ବନ୍ୟାରେ ଘର ନଦୀ ଗର୍ଭରେ ମିଶିଯାଇଛି। ସେମାନେ ଦୀର୍ଘ ଦିନ ହେଲା ନିଖିରା ଗ୍ରାମରେ ଘର କରି ରହୁଛନ୍ତି। ନଦୀ ଛାଡ଼ିଯିବାରୁ ତାଙ୍କର ଚାଷ ଜମି ସହିତ ଘର ଡିହ ଏବେ ଚାଷ ଉପଯୋଗୀ ହୋଇଯାଇଥିଲା। ମାତ୍ର ମାଟି ଓ ବାଲି ମାଫିଆମାନେ ନଦୀ ପଠା ଚାଷ ଜମିକୁ ନିଜ କବ୍ଜାରେ ରଖି ଜୋର ଜବରଦସ୍ତ ମାଟି ବାଲି ଖୋଳି ଚୋରାଚାଲାଣ କରୁଛନ୍ତି। ଶୁକ୍ରବାର ଦିନ ନିଜ ମନୁନଗର ସ୍ଥିତ ଜମିରୁ ମାଫିଆମାନେ ମାଟି ଖୋଳି ନେଉଥିବାର ଖବର ପାଇ ସେଠାରେ ପହଞ୍ଚିଥିଲେ। ଜମିରୁ ମାଟି ଖୋଳା ହେଉଥିବାର ଦେଖି ସେ ବିରୋଧ କରିବାରୁ ସୂର୍ଯ୍ୟପୁର ଗ୍ରାମର ମାଟି ମାଫିଆ ଟୁନୁ ଜେନା ଓ ତାଙ୍କର ଦୁଇ ପୁଅ ଦୀପକ ଓ ପ୍ରଦୀପ ସଂଘବଦ୍ଧ ଭାବେ ଆକ୍ରମଣ କରି ନାରାୟଣ ଏବଂ ତାଙ୍କ ସ୍ତ୍ରୀ ସୀତାକୁ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ହୋଇ ନାରାୟଣ ଓ ତାଙ୍କ ସ୍ତ୍ରୀ ସୀତା ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଏହାଛଡ଼ା ମନୁନଗରର ବୈରୁଦ୍ଦିନ ଖାନ, ଅଜୟ କୁମାର ଦାସ, ପ୍ରଶାନ୍ତ ବାରିକ, ପୁରୁଷୋତ୍ତମ ଅଧିକାରୀ, ବାଦଲ ହାଂସଦା, ଅନନ୍ତ ଦାସ, ଅରୁହା ଗ୍ରାମର ପ୍ରାଣକୃଷ୍ଣ ଦତ୍ତ, ରବୀନ୍ଦ୍ର ଦାସ, ରାଧାକୃଷ୍ଣ ଦାସଙ୍କ ସହିତ ଅନେକ ଚାଷୀ ଶୁକ୍ରବାର ଦିନ ବାଲିଆପାଳ ଅତିରିକ୍ତ ତହସିଲଦାରଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ଏ ବାବଦରେ ପ୍ରଶାସନକୁ ବହୁବାର ଜଣାଇଥିଲେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା କଥା ଗ୍ରାମବାସୀମାନେ ବିଭିନ୍ନ ଗଣମାଧ୍ୟମକୁ ଏ ବିଷୟରେ ସୂଚନା ଦେଇଥିଲେ।
ଇଏ ସମ୍ପତ୍ତି ସେମାନେ ଜବରଦସ୍ତି ବାଲି ନେଇ ଯାଉଛନ୍ତି। ଆମେ ମନା କରିବାର ସେମାନେ ମାରପିଟ କରିକି ନେଇ ଯାଇଛନ୍ତି।
ଭାଷା କହିକି ଚାଲି।
ହଁ, ଭାଷା ଫାଷା କହି।
ଏଇ ବଢ଼ାପାଳ ଲୋକ ନା ସୂର୍ଯ୍ୟାପୁର?
ସୂର୍ଯ୍ୟାପୁର।
ତା ନାଁଟା କ'ଣ?
ଦୀପକ ଜେନା।
ଦୀପକ ଜେନା।
ବାପା ହେଉଛି ପ୍ରଭାକର ଜେନା।
ଦୀପକ ଜେନା ଆଉ ପ୍ରଭାକର ଜେନା।
ଗୋଡ଼ ପିଟିଲେ କେଇଠି?
ମାରିଛନ୍ତି କେଇଠି?
ଜାଗା ଉପରେ, ଜାଗା ଉପରେ, ଆମ ଜାଗା ଉପରେ।
ପଟ୍ଟା ସମ୍ପତ୍ତି ରେକର୍ଡ ଜାଗା, ତେଣୁକରି ସେ ଜବରଦସ୍ତି ବାଲି ନେଇଗଲା।
କିଏ ନେଇ ଯାଉଛି ତା ନାଁଟା ବି କୁହ।
ଟୁନୁ ଜେନା।
ହଁ।
ତେଣୁକରି ସେ ତ ଆମକୁ ଜଣେ ଆମ ରେକର୍ଡ ଖଜଣା ବି ଦେଇ ଚାଲିଛେ। ତେଣୁକରି ସେ ଆମକୁ ନ ପଚାରି କାହିଁକି ସେ କଳାବାଡ଼ି ଜାଗାରୁ କାହିଁକି ସେଗୁଡ଼ାକ ନେଇଗଲା ସେ ରାସ୍ତା?
କଳାବାଡ଼ି ଜାଗା,
ଖାଦାନ ଖୋଲି ଦେଇଛି।
ହଁ, ପିଟିକି ମୋ ହାତ ଭାଙ୍ଗି ଦେଇଛି।
କିଏ ପିଟିଲା? କିଏ ଗାଡ଼ିବାଲା?
ଗାଡ଼ିବାଲା।
ଦେଖାଅ, ଦେଖାଅ, ଭଲକି ଦେଖାଅ।
ଗାଡ଼ିବାଲା ଆଉ ସୁଜାପୁର ଲୋକ ଏଇ କଥା କହୁଛି ନା, ସୁଜାପୁର ଲୋକ ସବୁ ଦେଇ।
ଘର?
ମନୁନଗର।
କ'ଣ ହେଇଛି, ଥାନାକୁ ଆସୁଛନ୍ତି?
ଥାନାକୁ ଆସିଛି ସାର୍। ଆମର ସେ ପୈତୃକ ସମ୍ପତ୍ତି ମନୁନଗର ମୌଜାରେ କିଛି ଅଛି, 5-10 ଏକର ସମ୍ପତ୍ତି ଅଛି। ସେ ସମ୍ପତ୍ତିକୁ ଆମେ ଖବର ପାଇଲୁ ଯେ ସୂର୍ଯ୍ୟାପୁର ଗ୍ରାମ ନିବାସୀ ଟୁନୁ ଜେନା ଏବଂ ତାଙ୍କର ପୁଅ ଏମାନେ ଯାଇକି ସବୁ ସେ ବାଲି ଖୋଳିକି ପୁରା ଗାତ ଗାତ କରିଦେଉଛନ୍ତି, ଯାହାଫଳରେ କି ଆମର ଚାଷ ଜମି ପୈତୃକ ସମ୍ପତ୍ତି ବର୍ବାଦ ହେବାକୁ ଯାଉଛି। ତେଣୁ ଆମେ ଏଠି ସେଠି ଯାଇକି ହେନସ୍ଥା ହେଉଛେ, ଖାଇବା ପିଇବା ବଞ୍ଚିବା ପାଇଁ ବହୁତ ଅସୁବିଧା। ତେଣୁ ଏହା ଗୋଟେ ଆଇନତଃ ପ୍ରତିରୋଧ କରାଯାଉ, ଯାହାକି ଆମର ଜିନିଷଟା କ୍ଷତି ନ ହେଉ।
ଯିଏ ମାଟି ନେଉଛନ୍ତି ସେ କ'ଣ ଆପଣଙ୍କ ତାଙ୍କର ଜମି ନା ତ ସେ ଲଗାତାର ସେମିତି ମାଟି
ତାଙ୍କର ତ ଜମି ନାହିଁ, ତାଙ୍କର ତ ସେଠି ଜମି ନାହିଁ ସାର୍, ଆମେ ଜାଣିନୁ।
ସେ ଏମିତି ମାଟି ଖୋଳି ଚାଲନ୍ତି ସେଠି?
ମାଟି ଖୋଳିଛନ୍ତି ସାର୍, ପୁରା ଗୋଡ଼ିଆ ରକମ କାଟି ଦେଇଛନ୍ତି ସବୁ। ଆସିକି ରୋକିବାର ଗାଡ଼ି ଗୁଡ଼ାକୁ ନେଇକି ପଳେଇ ଆସିଲେ।
ଆପଣଙ୍କ ନାମ କହିଲେ?
ନାରାୟଣ ମାରାଣ୍ଡି।
ଘର?
ଘର ଆମର ଇଏ ମନନଗର।
କ'ଣ ହେଇଛି, କ'ଣ ଘଟଣା ଏଇ ଥାନାକୁ ଆସିଛନ୍ତି?
କ'ଣ ଘଟଣା ମାନେ ମୋ କଳାଡିହରୁ ମାଟି ନେବା ପାଇଁ ସେମାନଙ୍କୁ ଯେତେବେଳେ ମୁଁ ଗାଡ଼ି ଅଟକାଉଥିଲି, ତେଣୁକରି ସେମାନେ ଆମ୍ବ ଯେ ଚାଛନ୍ତି, ସେଇପାଇଁ ମୁଁ ତାଙ୍କୁ ଗାଡ଼ି ଅଟକେଇଲା ବେଳକୁ ସେ ଆମ୍ବ ଛୁରୀ ଧରିଥିଲେ। ମୁଁ ଗାଡ଼ି ଠେଲିଲା ବେଳକୁ ସେ ଆମ୍ବ ଛୁରୀର କାଟିଦେଲେ।
କିଏ କାଟିଲା?
ଡ୍ରାଇଭର ନା ତ ମୁଁ ଜାଣିନି, ତାଙ୍କ ଗାଡ଼ି ବି ମୁଁ ଜାଣିନି। ସେ ଭାଇମାନେ ଅଛନ୍ତି, ସେମାନେ।
କି ଗାଡ଼ି? କି ଗାଡ଼ି?
ଆମର ଥିଲା ଟ୍ରାକ୍ଟର 3ଟା, ଆଉ ଇଏ ଆମର ଜେଏସପି।
ସେ ମାଲିକ କାଟିଲା କିଏ? କାଟିଲା କିଏ?
ମାଲିକ ନାଁ ତ ମୁଁ ତ କହିପାରିବିନି। ତେଣୁକରି ଏଠି ଏଇ ସୂର୍ଯ୍ୟାପୁର ମୌଜାର ଆଜ୍ଞା।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।